ଭାଇ ସାହେବ, କ'ଣ ଲାଗୁଛି କେଡ଼େ ଜୋର। ଇଏ ଆମ ଦୋଳି ପୁରା ଆକାଶ ପୁରା। Welcome to YouTube channel, ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲକୁ। ଦେଖନ୍ତୁ, ଏବେ ବାଲିଯାତ୍ରା ପଡ଼ିଆରେ ଆସି ପହଞ୍ଚି ଯାଇଛି। ତ ବାଲିଯାତ୍ରା ଏତେ ଏଣ୍ଟ୍ରି କରୁଛୁ, ଯେଉଁଟା ଐତିହାସିକ ବାଲିଯାତ୍ରା। ତ ଚାଲନ୍ତୁ, ଏଇଠୁ ଗେଟ୍, ଏଇଠୁ ବୋଇତବନ୍ଧା ଗେଟ୍ରେ ଏଇଠୁ ଷ୍ଟାର୍ଟ କରୁଛୁ ଭିଡ଼ିଓକୁ। ଆଜି ଆପଣଙ୍କୁ ଟୋଟାଲି ଦୋଳିର ପାର୍ଟ ଉପରେ ଦେଖିବୁ, କେତେଟା ଦୋଳି ଆସିଛି, କ'ଣ ଆସିଛି, କେମିତି ପଡ଼ିଛି, କ'ଣ ପଡ଼ିଛି, ଡିଟେଲ୍ ଦେଖେଇବୁ। ଦେଖନ୍ତୁ, ଏଇଟା ତାର ଗେଟ୍ ଦେଖିପାରୁଥିବେ, ଏଇଟା ତ ଗେଟ୍। ତ ଏଇଠୁ ଭିଡ଼ିଓ ଷ୍ଟାର୍ଟ କରୁଛୁ। ଆଉ ଗଲା ଫାଇନାଲି ଆମ ଦୋଳି, ରାମଦୋଳି, ସବୁଠୁ ବାଲିଯାତ୍ରାର ସବୁଠୁ ଟପ୍ ଆଣ୍ଡ ଟପ୍ ଦୋଳି ଆଉ ସବୁଠୁ ବଡ଼ ଦୋଳି ଏଇଟା ଅଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜିନିଷ ଲାଗିଛି ଅଲରେଡ଼ି। ଲୋକ ବସିକି ତା ମଜା ନେଉଛନ୍ତି ପୁରା। ଇଏ ହେଲା ଆପଣମାନଙ୍କର ପ୍ରିୟ ବ୍ରେକ୍ ଡ୍ୟାନ୍ସ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଆପଣମାନେ। ଆରେ ବା, ଏଇ ଦୋଳିରେ ବୁଲିବା ପାଇଁ ବହୁତ ହି ବଢ଼ିଆ ଲାଗେ, ବହୁତ ହି ସୁନ୍ଦର ଲାଗେ। ଲୋକମାନେ ଏବେଠୁ ମଜା ନେବା ଷ୍ଟାର୍ଟ କରିଦେଲେଣି 5ଟାରୁ। ଇଏ ଆମ ଦୋଳି, ହେଲିକପ୍ଟର, ଓ ମାଇ ଗଡ୍। ଦୋଳି 30 ଟଙ୍କା ଅଛି, ଆପଣ ଦେଖିପାରୁଥିବେ 30 ଟଙ୍କା ଲେଖା ହେଇଛି ଛୋଟ ଛୁଆଙ୍କ ଦୋଳି।
କୁପନ ଦେଖି ଆପଣଙ୍କ ଗିଫ୍ଟ ନେଇଯାଆନ୍ତୁ।
ଦୋଳିଟା ପଚାରିବେ, ଏଇ ଦୋଳିଟା କେତେ ରେଟ୍ ଅଛି? ଏ ଦୋଳି ଭାଇ, ଦୋଳି ରେଟ୍ କେତେ ଅଛି? ଏ ଦୋଳି ରେଟ୍ କେତେ? ଏ ଦୋଳି ରେଟ୍ 50 ଟଙ୍କା ଅଛି। ଏ ଦୋଳି ଏ ତ ନୂଆ ଆସିଛି, ଫାର୍ଷ୍ଟ ଟାଇମ୍ ପାଇଁ ଦୋଳି ଆସିଛି, ବହୁତ ଡିମାଣ୍ଡିଂ ଦୋଳି ଅଛି ଛୋଟ ଛୁଆଙ୍କର। ଡିମାଣ୍ଡିଂ ଦୋଳି କେତେ କେଡ଼େ ଯୋଉ ଯାଉଛି ଦେଖୁଛନ୍ତି। ଆରେ ବା, ମାଇ ଗଡ୍, କ'ଣ ଲାଗୁଛି। ପ୍ରିୟ ଟ୍ରେନ୍, ଟ୍ରେନ୍ରେ ବୁଲିବା ପାଇଁ ସମସ୍ତଙ୍କ ସ୍ୱପ୍ନ ଥାଏ, କିନ୍ତୁ ଏ ଟ୍ରେନ୍ରେ ଆମେ ନିଶ୍ଚିନ୍ତ ଛୁଆମାନେ ବସିନାହାନ୍ତି ଯେହେତୁ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଲା ପରେ ଛୁଆମାନେ ଯିବେ। ଦେଖନ୍ତୁ, 80 ଟଙ୍କା ନେଉଛି ପର୍ ପର୍ସନ୍। ଆଉ ଲୋକ ବଢ଼ିଆ ସେ ଏନ୍ଜୟ କରୁଛନ୍ତି ପୁରା, ଆପଣ ଦେଖିପାରୁଥିବେ। ପୁଣି ଆଉଥରେ ଆସିବ, ଆପଣ ଦେଖନ୍ତୁ। ଦେଖନ୍ତୁ। ଏଇଟା ଟୋରା ଟୋରା କ'ଣ, ଏ ସିଙ୍ଗଡ଼ା ଦୋଳି କୁହନ୍ତି ବା?
ସେଇ ସିଙ୍ଗଡ଼ା ଦୋଳିଟା।
ସିଙ୍ଗଡ଼ା ଦୋଳି, ଟୋରା ଟୋରା ନାଇଁ? ଏ ବଢ଼ିଆ ହେଇଛି ଦେଖନ୍ତୁ। ଆମେ ଯେଉଁଦିନ ଆସିଥିଲେ ସେଦିନ ଏତେ ସଜା ହେଇନଥିଲା, ଏବେ ବହୁତ ସଜା, ଲାଇଟ୍ ଫାଇଟ୍ ଲାଗିଯାଇଛି, ବହୁତ ବଢ଼ିଆ ସୁନ୍ଦର।
ଟିକେ ପରେ ସବୁ ଲୋକ ଭିଡ଼ ହେଇଯିବେ, ଷ୍ଟାର୍ଟ ହବ।
ଏଇ ସନ୍ଧ୍ୟାବେଳକୁ ନାଇଁ କି?
ସନ୍ଧ୍ୟାବେଳକୁ।
ଆଚ୍ଛା।
ଏଇ ଦୋଳିଟା କିନ୍ତୁ ବୁଲିଲେ ବଢ଼ିଆ।
ହଁ, ଏଇ ବଢ଼ିଆ ଲାଗିବ ପା ଏଇ ଦୋଳିରେ ବୁଲିଲା ପରେ ତାର ମଜା ନେଇପାରିବେ ଏଥିରେ।
ତଳଟା କଲର।
ଯିଏ ବୁଲିଛି ସେ ଜାଣିଥିବେ। ତଳ ପୁରା କଲରଫୁଲ୍ LED ଲଗା ହେଇଛି। ଏଇ ଡ୍ରାଇଭରକୁ ଡାକିଲେ ଡ୍ରାଇଭର ଆସିଲେ ଗାଡ଼ି ଚଲେଇଲେ ହବ ନା। ଏଇ ଯୋଉ ଦୋଳି ଆପଣ ଦେଖୁଛନ୍ତି, ପର୍ ପର୍ସନ୍ 80 ଟଙ୍କା ଅଛି। 80 ଟଙ୍କା ଦେଇକି ଆପଣ ଏଇ ଦୋଳିରେ ଯାଇପାରିବେ। ଏତେ ସୁନ୍ଦର ଟୋରା ଟୋରା। ଏ ଦୋଳିଟା ଦେଖନ୍ତୁ, 50 ଟଙ୍କା ମାତ୍ର। ପୁରା ରାମଦୋଳିର ଛୋଟ ଦୋଳିଟା, ରାମଦୋଳିର ଛୋଟ ଦୋଳିଟା ଏଇଟା। ଛୁଆମାନେ ବସିକି ଆରାମସେ ବୁଲି ପାରିବେ। ହାତରେ ବୁଲା ହେଉଛି, ହେଲେ ଇଲେକ୍ଟ୍ରିକ୍ ନୁହେଁ, ହାତରେ ହ୍ୟାଣ୍ଡମେଡ୍ ଜିନିଷ ହାତରେ ବୁଲା ହେଉଛି, ସେଥିପାଇଁ ଆପଣମାନେ ବୁଲିବେ। ଦେଖନ୍ତୁ ଆପଣମାନେ ଏ ଦୋଳି ଦେଖନ୍ତୁ, କେତେ ସୁନ୍ଦର ଦୋଳି, ଆର ବହୁତ ମହତ୍ୱପୂର୍ଣ୍ଣ। ମାତ୍ର 30 ଟଙ୍କା ଓନ୍ଲି। 30 ଟଙ୍କା ଦେଇ ଆପଣ ଛୋଟ ଛୁଆକୁ ଏଥିରେ ବସେଇ ପାରିବେ। ସେମାନେ ବି ଏତେ ଖେଳାଖେଳି କରୁଛନ୍ତି ଅଲରେଡ଼ି। ବହୁତ ସୁନ୍ଦର ଦୋଳିଟିଏ ହେଇଛି। ଏଇଟା ହ୍ୟାଣ୍ଡମେଡ୍ ଦୋଳି, ହାତରେ ବୁଲଉଛନ୍ତି ଦେଖନ୍ତୁ। ଆଉ କେତେ ସୁନ୍ଦର ଲାଗୁଛି ଦୋଳି। ମାନେ ସ୍କୁଟି ବି ଅଛି, ବାଇକ୍ ବି ଅଛି, କାର୍ ବି ରଖିଛନ୍ତି, ହେଲିକପ୍ଟର ବି ବସି, ମାନେ ଏତେ ଜିନିଷ ଖଞ୍ଜି ଦେଇଛନ୍ତି ତା ଭିତରେ ନା।
ହେଲିକପ୍ଟର ବି ବସି। ହେଲିକପ୍ଟର।
ମାନେ ଏତେ ଛୋଟ ଜାଗାରେ ଏତେ ବଡ଼ ବଡ଼ ଜିନିଷ ଗୁଡ଼ା ପୁରେଇ ଦେଇଛନ୍ତି, ମାନିବାକୁ ପଡ଼ିବ।
ବଢ଼ିଆ ବି ଲାଗୁଛି, କଲରଫୁଲ ଲାଗୁଛି।
କଲରଫୁଲ ଲାଗୁଛି, ବଢ଼ିଆ ଲାଗୁଛି। ଏଇ ସେଠି ବି ମଝିରେ କି ଛିଡ଼ା ହେଇଛି?
ଏଇ ଯୋଉ କିଏ, ହନୁମାନ।
ହନୁମାନ।
ମାନେ ଏଇ ଯୋଉ ଛୋଟ ହନୁମାନ।
ଛୋଟା ଭୀମ।
ଛୋଟା ଭୀମ ନା, ଛୋଟା ଭୀମ।
ଛୋଟା ଭୀମ, ଛୋଟା ଭୀମ, ଛୋଟା ଭୀମ, ଛୋଟା ଭୀମ। ଏଇ ତା ମୁହଁ ଦେଖୁନ, ଛୋଟା ଭୀମ ପା।
ହନୁମାନଙ୍କ ଭଳିଆ ଲାଗୁଛି।
ହଁ, ସିଏ ଛୋଟା ଭୀମ ୱିଥ୍ ହନୁମାନଙ୍କର ସେପ୍ ଦିଆହେଇଛି ଆଉ ନାଇଁ କି? ବଢ଼ିଆ ଲାଗୁଛି ନା?
ଛୁଆ କେହି ନାହାନ୍ତି, ମଜା କରୁଛନ୍ତି ତା ଭିତରେ। ଦେଖନ୍ତୁ, ଏ ପୁରା ପଳେଇଲେଣି ସେ ଲାଷ୍ଟରେ। ଆପଣ ଦେଖନ୍ତୁ, ଏଇ ପୁଣି ଆସିବେ ମୋ ଆଡ଼କୁ। ମୋ ଆଡ଼କୁ ଆସିଲେ ଧୀରେ ଧୀରେ ମୋ ଆଡ଼କୁ ଆସିବେ। ଟାଙ୍କି ବାପରେ ବାପ! ପୁରା ଆକାଶକୁ ପଳଉଛି ଡଙ୍ଗା। ମାଇ ଗଡ୍! ପୁରା ଆମେ ନିଜେ ହଲି ଯାଉଛୁ। ଆଖି ପାଉନି ମ, କେତେ ବଡ଼ ଡଙ୍ଗା ରେ!
ବଢିଆ ଲାଗିବ।
ଇଏ ପୁରା ବାପରେ ବାପ! ବାପରେ! ଓ ମାଇ ଗଡ୍! ଟିକେଟ୍ ଆଗରୁ ଥିଲା 50 ଟଙ୍କା, ଏବେ ହେଇଯାଇଛି 80 ଟଙ୍କା। ଟିକେଟ୍ କାଉଣ୍ଟର ଲେଖା ହେଇଛି 80 ଟଙ୍କା। 80 ଟଙ୍କା ଦେଇ ଡଙ୍ଗାରେ ବି ଆପଣ ବସିପାରିବେ। ଓ ମାଇ ଗଡ୍! ରାତିରେ ଆହୁରି ବଢ଼ିଆ ଲାଗିବ। ଭାଇ ସାହେବ, କ'ଣ ଲାଗୁଛି? କେଡ଼େ ଜୋରେ ବୁଲୁଛି ଦେଲେ। ଏଇଟା କ'ଣ ଅକ୍ଟୋପସଟା ବୋଧେ? ଅକ୍ଟୋପସ୍। ଆପଣ ଦେଖିଥିଲେ ଅକ୍ଟୋପସ୍? ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଅକ୍ଟୋପସ୍। ଲୋକ ମଜା ନେଉଛନ୍ତି ତା ଭିତରେ। କିଏ ଦେଖି ଲୋକ ବସୁଛନ୍ତି, ହଁ ବଇଛନ୍ତି, କପୁଲ ମାନେ ବସୁଛନ୍ତି ଆଉ ବୁଲାବୁଲି କରୁଛନ୍ତି ସେମାନେ, ଆଉ ତାର ମଜା ନେଉଛନ୍ତି ପୁରା। ଆଉ କପୁଲ ମାନେ ମଜା ନେଉଛନ୍ତି ନା, ବଢ଼ିଆ ଲାଗୁନି ଭାଇ ସାହେବ?
ଏ ଗୋଟେ କାନ୍ଦି ପକେଇଲାଣି ଝିଅଟା କି।
ହଁ ବା, ଏବେ ସିଏ ତାକୁ ଜାବୁଡ଼ିକି ଧରିଲାଣି ପୁରା। ଏ ବାପ, ବାପରେ ବାପ! ସେ ଚୁଟି ଫୁଟି ପୁରା ଉଡ଼ିକି ପୁରା ଅଲଗା ପ୍ରକାର। ଆଁ? ବାପ, ସେ ଉଡୁଛି ପୁରା ଅଲଗା ପ୍ରକାର। ଆଁ? ଏ, ବଢ଼ିଆ ଲାଗୁଛି ନା?
ଆଉ କଣ, ମାନେ ବଢିଆ ତାର ହାତ ଲମ୍ବେଇକି ଯୋଉ ବାହାରୁଛି, ଏଇଟା ସବୁଠୁ ବଢିଆ ଲାଗେ।
ହଁ ବା। ଏଇଟା ବଢିଆ ଏଇଟା।
ଅକ୍ଟୋପସଟା ସବୁଠୁ ବଢିଆ ଲାଗେ।
ମୁଁ କେବେ ବୁଲିନି ଲାଇଫରେ, କେବେ ଅକ୍ଟୋପସ୍ ବୁଲିନି। ତମେ ସେଦିନ ବସିଥିଲ ବା?
ନାଇଁ, ମୁଁ ଦୋଳିରେ ଟୋଟାଲି ଆଗରୁ ବସିଥିଲି ଥରେ, ମୋ ଡର ମାଡ଼ିଗଲା।
ହଁ ବା, ହଁ, ଭାରି ଡର ମାଡ଼େ। ଯେଉଁମାନଙ୍କର ହାର୍ଟ ଫାର୍ଟ ପ୍ରୋବ୍ଲେମ୍ ଥିବ, ସେମାନେ ଦୟାକରି ଏ ଦୋଳିରେ ବସିବେ ନାହିଁ। କାହିଁକିନା ଏ ଦୋଳି ବହୁତ ମାନେ ବହୁତ ଭୟାନକ ଦୋଳି ଅଛି। ଆଉ ତା ସହିତ ବି ବହୁତ ମଜା ବି ଲାଗେ। ନାଇଁ ଯେ ମଜା ଲାଗେନି, ଯାହାର ହାର୍ଟ ପ୍ରୋବ୍ଲେମ୍ ଅଛି ସେମାନେ ବସିବେ, ଦେହ ଫେହ ଖରାପ ଅଛି ସେମାନେ ବସିବେନି। ଟିକେଟଟା 100 ଟଙ୍କା ଅଛି ଅଲରେଡ଼ି।
ରଜତ ଖାନ, ଯଦି ଆପଣ ଶୁଣିପାରୁଛନ୍ତି,
ବୁଲିଲା ବେଳେ ଆପଣ ଦେଖିପାରିବେ ଆର ମଜା ନେଇପାରିବେ।
ରିଜୁଆନ।
ନିଶ୍ଚିନ୍ତ। ଷ୍ଟାର୍ଟ ହେଇଗଲା ଅଲରେଡ଼ି ସୁନାମି ଦୋଳି।
ସୁରକ୍ଷିତ।
ଧୀରେ ଧୀରେ ହଲି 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 ଝୁଲିକି ବୁଲିବ ଆଉ ଟୋଟାଲି ଆଉ।
ବୈଷ୍ଣବ ପାଣି ମଞ୍ଚ କଡ଼ରେ ଯେଉଁମାନେ ଗାଡ଼ି ରଖିଛନ୍ତି, ବୈଷ୍ଣବ ପାଣି ମଞ୍ଚ କଡ଼ରେ ଯେଉଁମାନେ ଗାଡ଼ି ରଖିଛନ୍ତି, ଆପଣ ଯଥାଶୀଘ୍ର ଆପଣମାନଙ୍କର ଗାଡ଼ିକୁ ସ୍ଥାନାନ୍ତରିତ କରନ୍ତୁ।
ସବୁ demanding। ଆରେ ବାह!
ବୈଷ୍ଣବ ପାଣି ମଞ୍ଚ କଡ଼ରେ ଯେଉଁମାନେ ଗାଡ଼ି ରଖିଛନ୍ତି, ଆପଣମାନେ ଯଥାଶୀଘ୍ର ଆପଣଙ୍କର ଗାଡ଼ିକୁ ସ୍ଥାନାନ୍ତରିତ କରନ୍ତୁ। ବୈଷ୍ଣବ ପାଣି ମଞ୍ଚ କଡ଼ରେ ଯେଉଁମାନେ ଗାଡ଼ି ରଖିଛନ୍ତି, ଆପଣମାନେ ଯଥାଶୀଘ୍ର ଆପଣଙ୍କ ଗାଡ଼ିକୁ ସ୍ଥାନାନ୍ତରିତ କରନ୍ତୁ, ନଚେତ୍ ଆମେ ଫାଇନ କାଟିବାକୁ ବାଧ୍ୟ ହେବୁ ଏବଂ ଆପଣଙ୍କର ଗାଡ଼ି ଜବତ ହେବ। ଆମେ ଆପଣଙ୍କର ଗାଡ଼ି ଜବତ କରିବାକୁ ବାଧ୍ୟ ହେବୁ।
ଓ ମାଇ ଗଡ୍! କଣ ବୁଲୁଛି ମ! ବାह! ବୁଲି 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 ବୁଲେଇ ଦଉଛି। ଏ ବାବାରେ! ଓହୋ!
ବିଭିନ୍ନ ଡିପାର୍ଟମେଣ୍ଟରୁ ଆସିଥିବା ଷ୍ଟାଫ ମାନଙ୍କୁ ମଧ୍ୟ ଅନୁରୋଧ, ଆପଣମାନେ ଆପଣମାନଙ୍କର ନିଜର ଗାଡ଼ିକୁ ପଡ଼ିଆରୁ ବାହାରେ ରଖନ୍ତୁ, ଯଦ୍ୱାରା ଜନସାଧାରଣଙ୍କୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼ିବ।
ଆରେ ବାह! ଓହୋ, ବାପରେ ବାପ! ବାହ! ବସିଲେ ଦେଖନ୍ତୁ ଅବସ୍ଥା, ଦେଖନ୍ତୁ, ମୁହଁରେ ଏକ୍ସପ୍ରେସନଟା ଦେଖନ୍ତୁ କେମିତି ହେଉଛି। ଦେଖନ୍ତୁ, ଏ ଦୋଳିଟା ପୁରା ଡେଞ୍ଜରିୟସ୍ ଦୋଳି, ଜିଆନ୍ ଦୋଳି, ଯୋଉଟାକି 100 ଟଙ୍କା ନେଉଛନ୍ତି ପର ପର୍ସନ୍। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ୱାଓ, କେତେ ସୁନ୍ଦର ଲାଗୁଛି। ଲୋକ ବସୁଛନ୍ତି ଅଲରେଡ଼ି, ଆସୁଛନ୍ତି। ଲାଇଟ୍ ଲାଗିଗଲା, ସନ୍ଧ୍ୟା ହେଇଗଲା, ଲାଇଟ୍ ଲାଗିଗଲା। ସନ୍ଧ୍ୟା ବେଳର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ୱାଓ, ଲାଇଟ୍ ଜଳୁଛି, ଲିଭୁଛି, ଧପ ଧପ ବି ହେଉଛି, ବ୍ଲିଙ୍କିଂ ହେଉଛି, ବ୍ଲିଙ୍କିଂ ହେଉଛି। ଏଇଟା କେତେ ସୁନ୍ଦର ଟାୱାର ଦୋଳି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ଭାଉଜଙ୍କୁ ରହିଲା ଭାଇଙ୍କର 50 ଟଙ୍କାରେ ସୁନା ଚୁଡ଼ି କିଣ। ଇଆଡ଼େ, ଇଆଡ଼େ, ଇଆଡ଼େ।
50 ଟଙ୍କାର ଦହିବରା ଖାଇବେ, ମେଳା ବୁଲୁ ବୁଲୁ ସରିଯିବ। 50 ଟଙ୍କା ହାତରେ ସେମିତି ଝଲକିବ। ଇଆଡ଼େ 50, ସୁବର୍ଣ୍ଣ ସୁଯୋଗ, ଚାରି ହଳ ଚୁଡ଼ି କିଣି ଗୋଟେ କ୍ଲଚର ପ୍ୟାକେଟ ସମ୍ପୂର୍ଣ୍ଣ ମାଗଣା।
ଫାଇନାଲ ଫ୍ରେଣ୍ଡସ୍, ଆଜିର କାର୍ଯ୍ୟକ୍ରମ ସରିଲା। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନଙ୍କୁ ଏଇ ଭିଡ଼ିଓ ବାଲିଯାତ୍ରାର ପ୍ରତ୍ୟେକଟି ଭିଡ଼ିଓ ଆପଣ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ସେକ୍ସନ୍ ନିହାତି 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 ଜଣାଇବେ। ଆପଣମାନଙ୍କ ଅପେକ୍ଷାରେ ଆମେମାନେ ଅଛୁ ଆପଣ କମେଣ୍ଟ ସେକ୍ସନ୍ ଶୁଣିବା ପାଇଁକି। ଆଉ ନିହାତି 100% ଆପଣ ଜଣାନ୍ତୁ ଭିଡ଼ିଓରେ। ତେଣୁକରି ରହିଲି, ଜୟ ଜଗନ୍ନାଥ, ଲଭ୍ you all guys. ଆପଣ ସପୋର୍ଟ ଭଲ ପାଇବା ନିହାତି ଦରକାର। ଏମିତି ଭଲ ପାଇବା ଦେଉଥାନ୍ତୁ ଆଣ୍ଡ ଏମିତି ଆମ ଭିଡ଼ିଓକୁ ଦେଖୁଥାନ୍ତୁ। ପ୍ରତ୍ୟେକ ମାତ୍ରା ସମସ୍ତେ ସେୟାର କରନ୍ତୁ, ନିହାତି ଇମ୍ପୋର୍ଟାଣ୍ଟ। Good night all.